ହିନ୍ଦୁ ନାବାଳିକାକୁ ପ୍ରେମ ଜାଲରେ ଫସାଇ 7 ମାସର ଗର୍ଭବତୀ ସଜାଇଦେଲା ମୁସଲମାନ ଯୁବକ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲାର ଜୈନିକ ନବମ ଶ୍ରେଣୀରେ ପଢୁଥିବା ଏକ ନାବାଳିକାକୁ ଯାଜପୁର ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ସୁଧ ଗୋବିନ୍ଦା ଗାଁର ରାଜା ନାମକ ଜଣେ ଯୁବକ ନାବାଳିକାକୁ ନବମ ଶ୍ରେଣୀ ପାଠପଢ଼ା ସମୟରେ ପ୍ରେମ କରିବା ଆରମ୍ଭ କରିଥିଲେ। ନାବାଳିକା ଜଣକ ତାଙ୍କ ମାଆଙ୍କ ସହ ପାରାଦୀପରେ ଭଡ଼ା ଘରେ ରହି ଦିନ ମଜୁରିଆ କାମ କରୁଥିବା ବେଳେ ଏକୁଟିଆର ସୁଯୋଗ ପାଇ ଫାଇଦା ନେଇ ଯୁବକ ଜଣକ ତାଙ୍କୁ ସହଜରେ ପ୍ରେମ ଜାଲରେ ଫସାଇବା ସହ ଧର୍ମ ପରିବର୍ତ୍ତନ କରାଇ ହାଇଦ୍ରାବାଦକୁ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ପ୍ରେମୀ ଯୁଗଳ ଗାଁ ମୁହାଁ ହେବାକୁ ଥିବାବେଳେ 17 ବର୍ଷୀୟ ଅନ୍ତଃସତ୍ତ୍ୱା ନାବାଳିକାକୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଶିଶୁ ମଙ୍ଗଳ କମିଟି ଯାଜପୁରର ସହାୟତାରେ ଠାବ କରି ଉଠାଇ ଆଣିଥିବାର ଦେଖିବାକୁ ମିଳିଛି।
ନାଁଟା ବଦରୁନ ବିବି ସୁଦ ଗୋବିନ୍ଦା। ସେଇ ପୁଅ ପା ହାଇଦ୍ରାବାଦରେ ରହୁଥିଲା, ସେ ଝିଅକୁ ଆଣିଛି ବୋଲି ସେଇ ନେଇକି ପାରାଦୀପ। 2 ବର୍ଷ ହେଲାଣି ଆଣି ନେଇ। ସେ ଝିଅ କହିଲା ଯେ କାଲି କହିଲା 2 ବର୍ଷ ହେଲି, ମୁଁ କହୁଛି ସେ 2 ବର୍ଷ ନା, ଆମେ ଜାଣିନଥିଲୁ। ହାଇଦ୍ରାବାଦରେ ରହୁଥିଲା ପୁଅ। ତାଙ୍କର କେମିତି ଚିହ୍ନା ଚିହ୍ନି ହେଇକି ତାଙ୍କର ସବୁ ଇଏ ହେଇକି ଇଏ ହେଇଛି। ଆଉ 15-16 ବର୍ଷ ହବ କହୁଛନ୍ତି ବୋଲିକି ମୁଁ ଜାଣିଛି ସତ ବୋଲିକି। ମୁଁ ଘରକୁ ତ ଏଇ ନେଇକି ଆସିଥିଲା, ନେଇକି ଅଙ୍ଗନବାଡ଼ି ଦିଦି ପାଖକୁ ଯାଇଥିଲେ, ଏସବୁ ଘଟଣା ଘଟିଲା, ପ୍ରେଗନେଣ୍ଟ ଅଛି ବୋଲିକି। ଆଉ କରିମି, ଯାହା କରିବ ତୁମେ। ତ ଭୁଲ ହେଇଯାଇଛି, ଭୁଲ କାମ କରିଛି, ଆମେ ତ ଜାଣିନୁ, ଆମେ କ'ଣ କରିବୁ?
ମୋ ନାଁ ଜୁଳିକି ମଲ୍ଲିକ।
ଘର କୋଉଠି?
ଘର ହେଉଛି ଅସ୍ତକ। ସିଏ ଶୁଣନ୍ତୁ, ମୁଁ ହେଉଛି ଭଡ଼ାରେ ଅଛି ପାରାଦୀପ ଗଡ଼ରେ, ବାଲି ବଡ଼ କାମ କରି ଚଳେ। ଝିଅ ଆମର ତାର ହେଉଛି ପାଠ ପଢ଼ୁଥିଲା ଗଡ଼ ସ୍କୁଲର। ଝିଅ ତାର ହେଉଛି ମୋର ପର ଦୁଃଖକୁ ଯାଏ, ସିଏ ତାର ହେଉଛି ଭଲ ପାଇଲା। ମୁଁ କହିଲି ବୟସ ହେଇନି, କ'ଣ ମା ଭଲ ପାଉଛୁ? ମୁଁ ଯୋଉଠି ବୟସ ହେଲେ ଦେଖି ବାହାର କରିବି। ଝିଅ କହିଲା ଯେ ହେଉଛି ମୁଁ ଯୋଉଠି ଭଲ ପାଇଛି ମୁଁ ସେଇଠି ବାହା ହେମି, ଆଉ ତୁ ଯୋଉଠି ବାହା ଦେବୁ ମୁଁ ସେଠି ବାହା ହେମିନି।
ସେ ଯାହାକୁ ଭଲ ପାଇଥିଲା ସେ କିଏ?
ଆଉ ସିଏ ତାଙ୍କ ନାଁ ହେଉଛି ରାଜା। ମୁଁ ଶୁଣନ୍ତୁ, ମୁଁ ଜାଣିନଥିଲି ସେତେବେଳେ କି ଜାତି କ'ଣ। ସିଏ ପୁଅ କହିଲା ଯେ ମୁଁ ଆମ ଘର ଓଡ଼ିଆ।
ଏବେ କଣ ଜାଣିଲେ?
ମୁଁ କ'ଣ ଜାଣିଥିଲି କି ତାଙ୍କର ହଉଛି କି ଜାତି କ'ଣ?
ଏବେ କଣ ଜାଣିଲେ?
ଆଉ ଏବେ ତ ଜାଣିନି ତାଙ୍କର ଆଣୁଛି। ପୁଅ ଜାତି ତ ମୁସଲମାନ। ଝିଅକୁ 18 ଚାଲୁଛି ବୟସ।
ଏବେ ଚାଲୁଛି?
ହଁ, ବର୍ଷ ହେଲା।
କହୁନାହାନ୍ତି ସେ କଥା।
ଝିଅକୁ ଏବେ ସିଏ ବାହାରେ ଥିଲା, ଆଉ ଝିଅକୁ ଏବେ କେତେ 7 ବୋଧେ ଚାଲୁଛି। ସେ ତ କହିବା କଥା 7 ଚାଲୁଛି, ଫୋନରେ ମୁଁ ଯାହା ଶୁଣିଛି ପୁଅ ଆଉ 7 ଚାଲୁଛି। ଆଉ ତା ଆପଣ କରି କାନ୍ଦିକି କହିଲା, ଦିଦି କହିଲେ ତମ ଝିଅ କାନ୍ଦୁଛି ବୁକଉଛି, ଆଉ 7 ମାସର ପିଲା ହବ, ତମେ ଆସି ଝିଅକୁ ନେଇଯାଅ। ନାଇଁ ଆଜ୍ଞା, ସେ ଦେଇଥିଲେ, କିନ୍ତୁ ମୁଁ କିଛି ବୁଝିପାରିନଥିଲି ସେତେବେଳେ। ମୋ ଶ୍ୱଶୁର ଘର ମୁଣ୍ଡ ମୋ ବାଇଆ କରିଥିଲେ, ମୋ ମୁଣ୍ଡଟା ପାଗଳ କରିଦେଇଥିଲେ। ମୋ ମୁଣ୍ଡ ସେତେବେଳେ ବାଇଆଣି ହେଇଥିଲା, ମୋ ସ୍ୱାମୀକି ମୁଣ୍ଡ ପାଗଳ କରିଥିଲେ। ସେତେବେଳେ ମୁଁ କିଛି ବୁଝିପାରିନଥିଲି। ଆଉ ମୁଁ ତ ହଉଛି ଖଟିକି ଖାଉଛି ଆସିକି ବାହାର ଜାଗାର। ଆଉ ମୁଁ ହଉଛି ମୁଁ ଆଉ ବୁଝିପାରିବି? ମୁଁ ତ କେତେବେଳେ ମୋର ଏଇ ବ୍ଲଡ ବାନ୍ତି ହଉଛି, ମୁଁ 2000 ଟଙ୍କାର ମେଡିସିନ କ'ଣ ମୁଁ କ'ଣ କରିପାରିବି? ଆପଣ କୁହନ୍ତୁ। ଯେତେବେଳେ ସେ ତା ହାତ ଧଇଲାଣି, ମୁଁ ଆଉ ନେଇପାରିବି? ତମେ କୁହ।
ନା ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରର ଚେୟାରପର୍ସନ ଅଛି। ଝିଅର ଘର ହେଉଛି ଅସ୍ତକ ଗ୍ରାମର, ଭଦ୍ରକ ଜିଲ୍ଲାର ଅସ୍ତକ ଗ୍ରାମ। ସେଠୁ କିନ୍ତୁ ସେ ମା ସହିତ ଯାଇକି ପାରାଦୀପ ଗଡ଼ରେ ରହୁଥିଲା। ସେ ଗୋଟେ ଡିଷ୍ଟର୍ବ ଫ୍ୟାମିଲିର ଚାଇଲ୍ଡ। ଆଉ ମା ତାଙ୍କର ବାଲି ସିମେଣ୍ଟ କାମ କରେ ପାରାଦୀପରେ ରହିକି। ସେଠି ଝିଅ ପାଠ ପଢୁଥିଲା। ସେଇ ସମୟରେ ସେ ଖଣ୍ଡରା ଅଞ୍ଚଳର ଯୋଉ ସେ ପିଲାର ମୁସଲିମ ପିଲା ସହିତ ସେ ତାର ଟଚରେ ଆସିଛି, ଯୋଉଥିରେ ସେ ତାକୁ ଭଲ ପାଇଛି ଏବଂ ହାଇଦ୍ରାବାଦ ସେ ପଳେଇଥିଲା ସେ ପିଲା ସହିତ। ଗତ ବର୍ଷ, ଗୋଟେ ବର୍ଷ ହେଇଯିବ। ତାକୁ ପାଖାପାଖି 16 ବର୍ଷ ହେବ ବୋଲି ଆମେ ଅନୁମାନ କରୁଛୁ। ତାର ସବୁ ଡକ୍ୟୁମେଣ୍ଟ ଗୁଡା ବି ଆମେ ପାଇନୁ ଏବେ ପର୍ଯ୍ୟନ୍ତ। ପାଇଲା ପରେ କନଫର୍ମ ହବ ତାର କରେଣ୍ଟ ଏଜ୍ କେତେ ଅଛି। ସେ ଯେତେବେଳେ ସେ ମୁସଲିମ ପିଲାକୁ ଭଲ ପାଇଛି, ସେ ନିଜେ ଝିଅର ଷ୍ଟେଟମେଣ୍ଟ ହିସାବରେ ସେ ପଳେଇ ଆସିଥିଲା ଯାଜପୁର ଏବଂ ପିଲା ତାକୁ ସେଠି ତାର ଘରକୁ ନେଇଥିଲା। ତାର ଫ୍ୟାମିଲି ମଧ୍ୟ ଜାଣିଛନ୍ତି ଯେ ସେ ମାଇନର ଅଛି ବୋଲି ଆଉ ହିନ୍ଦୁ ଘରର ଝିଅ ବୋଲି। ତେଣୁ ସେ ତାକୁ ଧର୍ମ ପରିବର୍ତ୍ତନ କରେଇକି ବାହାଘର କରେଇଛନ୍ତି ଏବଂ ସେ ପିଲା ଯାଇକି ହାଇଦ୍ରାବାଦରେ ରହୁଥିଲା ଦୁଇ ଜଣ ଯାକ। ଏବେ ସେ ଯେତେବେଳେ 8 ମାସର ପ୍ରେଗନେଣ୍ଟ ହେଇଛି, ସେ ଯାଜପୁରକୁ ଫେରିଥିଲା, ତାର ଗାଁକୁ ଫେରିଥିଲା। ସେଇ ସମୟରେ ଗୋଟେ ଅଙ୍ଗନବାଡି ସେଣ୍ଟରକୁ ଯେତେବେଳେ ସେ ଚେକଅପ୍ ପାଇଁ ଯାଇଛି, ତ ସେଠୁ ମାନେ ଯିଏ ଆମର AWW ଅଛନ୍ତି ସେ ଇନଫର୍ମ କରିଥିଲେ। ତ ଦଶରଥପୁରର CDPO, child helpline ଏମାନେ ସମସ୍ତେ ଯାଇ ପିଲାକୁ ରେସ୍କ୍ୟୁ କରିକି ଆଣିଲେ ଆଉ CWCରେ ପ୍ରଡକ୍ସନ ହେଇଛି। ବର୍ତ୍ତମାନ ସେ ସେଲ୍ଟର ହୋମରେ ଅଛି ଆମ ପାଖରେ। ତା ମାଆକୁ ମଧ୍ୟ ଆମେ ଟ୍ରେସ୍ ଆଉଟ୍ କରିଛୁ, ଡାକିଛୁ ଏବଂ ମାଆକୁ ବୁଝିବାରୁ ଜଣାପଡୁଛି ମାଆର କୌଣସି ପ୍ରକାର ମତାମତ ନିଆଯାଇନଥିଲା ଏଇ ଧର୍ମାନ୍ତରୀକରଣ ସମୟରେ କି ବାହାଘର ପାଇଁ ମଧ୍ୟ ତା ଉଭୟ ଫ୍ୟାମିଲି ଭିତରେ କୌଣସି ଆଲୋଚନା ହେଇନଥିଲା। ଏବେ ଫର୍ଦର ଯାହା ବି ଆଇନଗତ ଇଏ ରହିଛି, ତାର ମଷ୍ଟ ମାନେ ମ୍ୟାଣ୍ଡେଟରୀ ତାର କରାଯିବ। ଆମେ ଅଲରେଡି ଚିଠି କରିସାରିଲୁଣି ଡିଏସ୍ଡବ୍ଲ୍ୟୁଙ୍କୁ, ସିଡିପିଓଙ୍କୁ, ଡିସିପିଓଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଛୁ। ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ ହିସାବରେ ମଧ୍ୟ ଯାହା ବି ତାର ସେକ୍ସନ ସେଗୁଡ଼ା ମଧ୍ୟ ଲାଗିବ, ତା ସହିତ ପୋକ୍ସୋ ଆକ୍ଟ ମଧ୍ୟ ଲାଗିବ ବର୍ତ୍ତମାନ। ତ ସେଇ ଧାରାରେ ଆମେ କେମିତି ଏଫଆଇଆର ହବ ଆଉ ପିଲା କେମିତି ଆରେଷ୍ଟ ହବ, ମଷ୍ଟ ତାକୁ ଆରେଷ୍ଟ କରାଯିବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ର ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟ, ଖଣ୍ଡରା ପଞ୍ଚାୟତର ସୁଦୁଗୋବିନ୍ଦା ଗାଁରେ ଆମେ 2 ଦିନ ତଳେ ଖବର ପାଇଲୁ, ଏକ ମୁସଲିମ ଯୁବକ ଏକ ଜନୈକ ହିନ୍ଦୁ ଯୁବତୀ, ଯାହାର 16 ବର୍ଷରୁ ବୟସ, ତାର ମାଇନର ଝିଅ, ତାକୁ ସିଏ ଆଣିକି 6 8 ମାସର ପ୍ରେଗନେନ୍ସି କରିଛି ବୋଲି ଆମେ ଖବର ପାଇଲୁ। ଆମେ ଯାଇ ତା ଗାଁରେ ପହଞ୍ଚିଲୁ। ସେଇ ସମୟରେ ଶିଶୁ ମଙ୍ଗଳ ଅଧିକାରୀର ଟିମ୍ ଯାଇକି ମଧ୍ୟ ଗାଁରେ ପହଞ୍ଚିଲା ପରେ ସେ ଝିଅଟିକୁ ଉଦ୍ଧାର କରାଗଲା। ଉଦ୍ଧାର କରି ଆଜି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହାଜର କରାଯାଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି ଦାବି କରିବୁ ଯେ ଯାଜପୁର ଜିଲ୍ଲାରେ ଦିନକୁ ଦିନ ଲଭ ଜିହାଦର ଯେଉଁ ଶିକାର ହିନ୍ଦୁ ଯୁବତୀମାନେ ହେଉଛନ୍ତି, ତାହା ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଅଳୁକୁଣ୍ଡର ମଧ୍ୟ ଏକ ଅନୁରୂପ ଘଟଣା ଦେଖିବାକୁ ମିଳିଥିଲା। ତାର କିଛି ଦିନ ପରେ ଆଜି ଯାଜପୁରରେ ମଧ୍ୟ ଆଉ ଏକ ଘଟଣା ଦେଖିବାକୁ ମିଳିଛି। ତ ଆମେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦୃଢ଼ ଦାବି କରିବୁ ଯେ ଏହା ପ୍ରତି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଏଇ ଯୋଉ ବ୍ୟାଧି ଦିନକୁ ଦିନ ବଢ଼ି ଚାଲିଛି, ତାହା ଆହୁରି ବ୍ୟାପକ ରୂପରେ କ୍ଷିପ୍ର ଗତିରେ ଚାଲିବ। ବିଶେଷ କରି ଏମାନେ ଟାର୍ଗେଟ କରୁଛନ୍ତି ଆର୍ଥିକ ଅନଗ୍ରସର ଥିବା ପରିବାରର ଝିଅ ଯୁବତୀମାନଙ୍କୁ। ମୁସଲମାନ ଯୁବକମାନେ ବେଶୀ ଟାର୍ଗେଟ କରି ଲଭ ଜିହାଦର ଶିକାର କରି ଫସେଇକି ବିବାହର ପ୍ରଲୋଭନ ଦେଖେଇକି ଆଣୁଛନ୍ତି ଏମାନେ। ଏଇ ଝିଅଟି କଥା ଦେଖନ୍ତୁ, 16 ବର୍ଷ ମାତ୍ର, ସେ ବିସ୍କୁଟ ଚେନାଚୁର ଖାଇବା ବୟସ, ଖେଳିବା ବୟସରେ ବର୍ତ୍ତମାନ ସେ 8 ମାସର ଗର୍ଭବତୀ। ଏ ଝିଅର ଭବିଷ୍ୟତ କଥା ଥରେ ଚିନ୍ତା କରନ୍ତୁ, ଏ ଝିଅର ଭବିଷ୍ୟତ କଣ ହବ? ମୁସଲମାନ ଧର୍ମ ତ ଅଛି, ସିଏ ଗୋଟେ ଛାଡ଼ିକି ପାଞ୍ଚଟା ବାହା ହେଇପାରିବ, କିନ୍ତୁ ଆମ ଧର୍ମ ତ ସେ କଥା ନାହିଁ। ଏଇ ଝିଅଟିର ଭବିଷ୍ୟତ କଣ ହବ? ତେଣୁକରି ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାବି କରିବୁ, ଏ ଝିଅର ଭବିଷ୍ୟତ କଥା ଚିନ୍ତା କରାଯାଉ ଏବଂ ଯୋଉ ଯୁବକ ଏ କାର୍ଯ୍ୟ ଭିଆଇଛି, ତାକୁ ତୁରନ୍ତ ଗିରଫ କରି କଠୋର କଠୋର ଶାସ୍ତି ଦିଆଯାଉ। ଏହା ହିଁ ଆମ ଦାବି ରହିବ।
ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।